ଆରେ ଭାଇ, ଏମାନେ କ'ଣ ଗୋଟେ ବସିଛନ୍ତି?
ଏମାନେ କ'ଣ କହୁଛନ୍ତି, ବସ୍ ଆସିଲେ ଯିବେ।
ଆରେ ବସ୍ରେ ତ ଯିବେ, ଏ ମାଡ଼ ଖାଇ ଏମାନେ କୋଉଠି ମାଡ଼ ଖାଇକି ଆସିଛନ୍ତି କି? ମୁହଁ କାନ ଦେଖୁନୁ କେମିତି ଛତୁ ହେଇଯାଇଛି।
ଆରେ ତମେ ଦିଟା କୋଉଠି ମାଡ଼ ଫାଡ଼ ଖାଇ ଯାଇଛ କି? ମୁହଁ କାନ କ'ଣ ଫୁଲି ଯାଇଛି?
ମାଡ଼ ଫାଡ଼ କ'ଣ ଖାଇଛୁ କହୁଛୁ, ଏମିତି ଟିକେ ହେଇଯାଇଛି ଆଉ।
ଆରେ କ'ଣ ହେଇଛି, ସତ କଥାଟା କହୁନା।
କଥା କ'ଣ କି, ଆସିଥିଲି ଶ୍ୱଶୁର ଘର, ମାଡ଼ ଟିକେ ଖାଇଲୁ ଆଉ।
କ'ଣ ତମର ହେଇଛି କୁହ।
ଯଦି ଶୁଣିବ ଗୋଟି ଗୋଟିକି ଟିକେ ଶୁଣ ଆଉ।
ସକାଳୁ ପାଇଲାଣି, ପୁଅ ଶୋଇଛି, ଚିନ୍ତା ଅଛି ନା ଅରତ ଅଛି, କାଲି ତ ଖାଇକି ଗଡ଼ିଲା ଆଉ।
ଏଇ କଥା ତ କହିବ ଆସି ଗାଣ୍ଡିରେ ଗୋଇଠା ମାରି ଦଉଛୁ। ତୋର କାମ ଧନ୍ଦା କିଛି ନାହିଁ, ସକାଳୁ ସକାଳୁ ହଇରାଣ କରୁଛୁ।
ନାଇଁ ନାଇଁ, ମୁଁ ହଇରାଣ କରୁଛି? ହାଁ ବୁଝିଲୁ, ହାତକୁ ଦିଆ ତ କରିଦେବି ର, ଏଇ ବର୍ଷ ହାତକୁ ଦିଆ ତ କରିଦେଲେ ତୁ ଠିକ ନାମ ନବୁ, ସବୁ ସମାଧାନ ହେଇଯିବ, ବୁଝିଲୁ? ତୁ ଯା ରୋଷେଇ ବାସ କରିକି ଖାଇକି ବସିବୁ, ମୁଁ ଜମିଆଡ଼େ ଯାଉଛି। ହୁଁ।
ସବୁବେଳେ କହୁଛି ବାହା ହେବୁ ବାହା ହେବୁ, ତୁଇ ଗୋଟେ ବାହା ହେଇ ପଇଲୁନି। ଯାଉଛି ଯୋଉଠୁ ହେଲେ ଆଜି ଖୋଜିକି ବାହା ହେଇକି ଆସିବି, ଧରିକି ଯୋଉଠୁ ହେଲେ ଆସିବି ଆଉ।
ଆରେ ବାପା ଡୁରା, ରୋଷେଇ କରିବାକୁ ବାହାରିଛୁ କି? ଆରେ ବାପା, ଏଇ ଫୋନ ନମ୍ବରଟା ଟିକେ ଲଗେଇଲୁ, ମାଉସୀ ଦେଇଛି, ତୋ ପାଇଁ ଝିଅ ଦେଖିବାକୁ ଯିବା। ଲଗେଇଲୁ ମାଉସୀ କି ଟିକେ ଫୋନ ନମ୍ବରଟା।
ସବୁଦିନ କହୁଛି ଫୋନ ନଗା ଫୋନ ନଗା, ଯାଉଛି ଗୋଟେ ଭୁଲ ନମ୍ବର ଲଗେଇଦେବି।
କଣ ଭାବୁଛୁ, ବେଗେ ଲଗା।
ବାପା ଫୋନ ଉଠଉନି।
ଆଉଥରେ ଲଗା, ଆଉଥରେ ଲଗା। ଉଠଉନାହିଁ। ହଉ ଛାଡ, ତା ଘରକୁ ମୁଁ ପଳେଇବି ଆଉ, ନ ଉଠେଇଲା ନାହିଁ ଆଉ, ମୁଁ ଯାଉଛି ଆଉ।
ବୁଝିଲୁ ପପି, ବା କହିଛି ଖାଲି ବାହା ହେଇ ପଡ଼ ବାହା ହେଇ ପଡ଼, ଗୋଟେ ଝିଅଟେ ଦେଖି ଆଣିବୁ, ବୁଝିବୁ ମୁଁ ବାହା ହେବି।
ଆରେ ଏଇ କଥା, ରଙ୍ଗ ନମ୍ବର ତ କେତେ ଝିଅ ମିଳୁଛି। ତୋ ବାପା ଗୋଟେ କାଳିଆ କୁତିରେ ଧରେଇଦବ, ରଙ୍ଗ ନମ୍ବରରେ ଭଲ ଭଲ ଝିଅ ଅଛି। ଆରେ ଆମ ଗାଁ ଧେଡ଼ିଆ ପୁଅ ମଢିଆ ଗୋଟେ ରଙ୍ଗ ନମ୍ବର ଝିଅଟେ ପଠେଇଛି। ସତରେ? ହଁ, ସତରେ।
ତାହେଲେ ମୁଁ ଆଜି ଯାଉଛି ରଙ୍ଗ ନମ୍ବର ଝିଅ ପଠେଇବି ଆଉ।
ଆରେ ସାଙ୍ଗ, ସନ୍ଧ୍ୟା ହେଲାଣି, ତୁ ଯା ଘରକୁ, ମୁଁ ଯାଉଛି ଘରକୁ।
ଶଲା ସେ ଭାବୁଛି ମନେ ମନେ ସିଆଣି ଆଉ, ମୁଁ କଣ ଛାଡ଼ିବି କି? ମୁଁ ପରା ରଙ୍ଗ ନମ୍ବରରେ ଭଲ ପାଉଛି ଆଉ, ସେ କଣ ଜାଣିପାରିବ? ନାଇଁ ଜାଣିପାରିବ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ।
ସକାଳ ପାଉ ତୋ କଥା ବିଚାର କରାହବ। ଶୋ ସତରେ।
हे प्रभु, हे हरि राम कृष्ण जगन्नाथ प्रेमानंद।
ହେ ପ୍ରଭୁ, ସକାଳୁଟାରୁ ଘର ସାମ୍ନାରେ କଣ ଏତେ ଲୋକ ବସିଛ?
ଭାଇମାନେ ଟିକେ ପଚାର ପଚାର, କାଲି ରାତିରେ ମତେ ସେ କଣ କରୁଥିଲା? ମତେ ରାତି ସାରା ଶୁଆଇ ଦଉନି। ଭାଇମାନେ ଟିକେ ପଚାରିଲ।
ଆରେ ଡୁରା, କାଲି ରାତିରେ କଣ ବାପାକୁ ହଇରାଣ କରୁଥିଲ?
କଥା କଣ କି ଭାଇ, କାଲି ରାତିରେ ଭାବିଲି ଗୋଟେ ସୁନ୍ଦରୀ ଝିଅଟାକୁ ଧରି ନାଚୁଥିଲି, ସେଇଟା ପାଇଁ ସପନ ଧରି ବାପାକୁ ଟିକେ କୁଣ୍ଡେଇ ଧରି ପକେଇଲି ଆଉ।
ପଚାରିଲ ଭାଇ, ବାହା ହବ କି ନାଇଁ? ସବୁବେଳେ କଣ ଖାଲି ଏମିତିଆ ସପନ ଦେଖୁଥବ? ସେ ବାହା ହବ କି ନାଇଁ ପଚାର, ନହେଲେ ମୁଁ ଏ ଘର ଦ୍ୱାର ଛାଡି କୁଆଡେ ପଳେଇବି।
ହେସ୍ ଭାଇ, ତାକୁ ବାହା କରେଇ ଦିଅ, ନହେଲେ ତମେ ସମ୍ଭାଳି ପାରିବନି।
ମୁଇଁ ବୁଝିପାରୁନି, ମୁଇଁ ବାହା ହେବି ନା ତୁଇ ବାହା ହବୁ? କାମ ଧନ୍ଦା କିଛି ନାହିଁ, ସକାଳୁ ଗୋଟେ ମୁଣ୍ଡ ଖରାପ କରୁଛି।
ପୁଅ ତ ପଳେଇଲା, ଆଉ ଆମ କଥା ଟିକେ ବୁଝ।
କଣ ବୁଝିବି?
କହିଥିଲୁ ଆମେ ବସିଲେ ହାଣ୍ଡିଆ ଦେବୁ।
ହାଣ୍ଡିଆ ପାଇନେଲା ତ ହେଇପାରିଲା ନାହିଁ, ହାଣ୍ଡିଆ ଦେବି।
ଆରେ ସୁପର ମିଛ ରେ, ଚାଲ ଆମେ ଉଠିକି ପଳେଇବା।
ବୁଝିଲୁ ଡୁରା, କାଠୁଟା ଆଣିଦେଇ ରୋଷେଇ କରିଦେଇଥବୁ, ମୁଁ ଟିକେ ଚକ ଆଡୁ ଆଉଛି।
ମୁଇଁ ଖାଲି ରୋଷେଇ କରିବି, ତୁଇ ଖାଲି ବୁଲି ବୁଲି ଆସି ଖାଇବୁ।
କଣ କରୁଛ ଧନ?
କଥା କଣ କି, ଗ୍ୟାସ ଟା ଟିକେ ସରି ଯାଇଥିଲା ତ, ସେଇଥିପାଇଁ ଟିକେ ଆସିଛି ଗ୍ୟାସ ଟାକୁ ନବା ପାଇଁ ଆଉ।
ସତ କହିଲ ଧନ, ତମେ ମତେ ଭଲ ପାଉଛ କି ନାହିଁ?
କିଏ କହିଲା ଭଲ ପାଉନି? ମୁଁ ପରା ତମକୁ ବହୁତ ବହୁତ ଭଲ ପାଉଛି। ଶୁଣ ଧନ, ସମୁଦ୍ରରେ ଯେତିକି ପାଣି, ମୁଁ ତମଠୁ ସେତିକି ଭଲ ପାଉଛି।
ମୁଁ ଯାହା କହିବି ତମେ ସେଇଆ କରିପାରିବ?
କରିବିନି, ତମେ ଯାହା କହିବ ମୁଁ ସେଇଆ ସେଇଆ କରିବି।
ତମେ କାଲି ଆମ ଗାଁ ପାର୍କରେ ଦେଖା କରିପାରିବ?
ଭଲ ପାଇଛୁ ଯେତେବେଳେ, ଯେମିତି ହେଲେ ଦେଖା କରିବି ଆଉ।
ଆରେ ଡୋରା, କୋଉ ମାଇ ପିଲା ସହ ଘଣ୍ଟା ଘଣ୍ଟା ଗପୁଛୁ? ତତେ ପରା କହିଥିଲି ରୋଷେଇ କଲେ ଖାଇବା ବାପ ପ୍ରିୟ।
ତା କଣ କି ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି, ବାପା କହୁଛି ମତେ ତାକୁ ଦେଖା କରି ଯିବା ପାଇଁ।
ଆରେ ମୁଁ ତ ଏଇ କଥାଟା ଚାହୁଁଥିଲି, ତୁ କେମିତି ହାତକୁ ଦିଆତ ହେଲେ ମୋର ବି ଟେନସନ ଯିବ। ଆଉ ଡେରି କାଇଁ କରୁଛୁ? ଜଲ୍ଦି ଯାଇ ବାହାରି ଦେଖା କରିକି ଚାଲିଆ। ଚାଲ ଚାଲ।
ପାର୍କକୁ ଡାକିଦେଲା, ଘଣ୍ଟେ ହେଲାଣି ବସିଛି, ଏଯାଏଁ ଆସିନି।
ଧନ ଧନ, ଧରିଲ ବ୍ୟାଗଟା ଧରିଲ।
ଆଚ୍ଛା, ଏଇ ବ୍ୟାଗରେ କଣ ଅଛି?
ଏଇ ବ୍ୟାଗରେ ସବୁ ଲୁଗାପଟା ଅଛି।
ଲୁଗାପଟା? ଲୁଗାପଟା କଣ ହବ?
କହିପାରିବିନି।
ବସିଲ ଏଇଠି, ବସ ବସ। ତମ ପଛରେ ଆତଙ୍କବାଦୀ ଲାଗିଛନ୍ତି ନା କଣ?
ଆତଙ୍କବାଦୀ ନୁହଁ, ଆତଙ୍କବାଦୀଠୁ ଆହୁରି ଭୟଙ୍କର।
କଥାଟା କଣ ଖୋଲିକି କହିଲେ ସିନା ମୁଁ ଜାଣିବି।
ମୋ ଭଲ ପାଇବା ବିଷୟରେ ଘର ଲୋକ ସମସ୍ତେ ଜାଣିସାରିଲେ।
ଜାଣିଗଲେ ତ ଭଲ ହେଲା, ତମେ ଏଠିକି ଧାଇଁକି ଆସିଛ କାହିଁ ପାଇଁ?
ସବୁ ଜାଣିକି ସମସ୍ତେ ଷଡ଼ଯନ୍ତ୍ର କରିଛନ୍ତି ମୋତେ ମାରିଦେବା ପାଇଁ, ସେଥିପାଇଁ ମୁଁ ଧାଇଁ ଧାଇଁ ପଳେଇ ଆସିଲି। ତମେ ଧନ ମୋତେ ଏଇଠୁ ନେଇକି ଚାଲ।
ଆରେ ବାଳ, କୋଉଠିକି ନେଇକି ଯିବି ଏଇନୁକା? ମତେ ଟେନସନ ଲାଗିଲାଣି। ଦେଖା କରିବା ପାଇଁ ଆସିଥିଲି, କଣ ନେବାକୁ ଆସିଥିଲି କି?
ତମେ ମତେ ନବ କି ନାହିଁ କୁହ, ନହେଲେ ମୁଁ ଯାଉଛି ଆତ୍ମହତ୍ୟା କରିବି।
ରୁହ ବାଳ, ଖାଲି ମରିବି ମରିବି ହଉଛି, କଥା ନ ବୁଝି ଖାଲି ଘରୁ ପଳେଇ ଆସୁଛି। ଶଳା ମଣିଷ କଣ ଭାବୁଥିଲା, କଣ ହେଲା, ସବୁବେଳେ ପଶିଲା। ପଇସା ପତ୍ର ନାହିଁ ଆଉ, ତାହେଲେ ଆସ ଚାଲି ଚାଲି ପଳେଇବା।
ମୋ ଗୋଡ଼ ପୀଡ଼ା ହେଲାଣି, ମୁଁ ଆଉ କେତେ ଚାଲିବି? ଗୋଟେ ଅଟୋଟା ହେଲେ କଥା ହେଲା।
କଣ କରିବି, ମୋର ପାଖରେ ତ ପଇସା ନାହିଁ, ଆଉ କଣ କରିବି? ଯାହା ତ ଥିଲା ସବୁ ଖାଇ ପିଇକି ଆସିଲ ନା, ଅଟୋ କୋଉଠୁ ଆଣିବି? ଆଉ ଏଇଟା ଏଇ ଅଳ୍ପ ବାଟ ରହିଲା, ଆସ ମୋର ସାଙ୍ଗେ, ମୁଁ ନେଇକି ଯିବି। ମୁଁ ଏଇଟା ମୁଣ୍ଡେଇଲି ମୁଣ୍ଡେଇଲି, ଆସ, ଆଉ ଅଳ୍ପ ବାଟ। ଇଏ ପା ମୋ ବୁଆ।
ଇଏ ମା ଲୋ, ମୋ ଶ୍ୱଶୁର।
ସହରୀ ସେ ମନ ଟିକିଏ ଅଲଗା ମୋ ଗାଉଁଲି ମନ ଠାରୁ। ବିଦେଶୀ ହୃଦୟ ଟିକିଏ ଅଲଗା ଗାଉଁଲି ହୃଦୟ ଠାରୁ। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ବୁଝି ମୁଁ ସାରିଛି ମୂଲତଃ ସହରଠୁ ଅଳ୍ପ ଦୂର ମୋର ଘର। ଅଳ୍ପ ଦୂର ପ୍ରିୟା ବଗିଚାରୁ, ଅଳ୍ପ ଦୂର ପ୍ରିୟା ବଗିଚାରୁ। ଆଗରୁ ନଥିଲା ଏବେଠାରୁ, ଆଗରୁ ନଥିଲା ଏବେଠାରୁ।
ବାପା, ବାବା, ବାବା, ନଜର ନାଖିଗଲା ବୋଧେ। ବାପା ତ ହିଷ୍ଟିରିଆ ହେଇଗଲା, ଆଉ କଣ କରିବି?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ସାବିତ୍ରୀ କଥା ଟିକେ ମନେ ପଡିଗଲା ଆଉ।
ସାବିତ୍ରୀ କିଏ?
ସାବିତ୍ରୀ ମୋ ବୋଉ ଆଉ।
10 ବରଷ ହେଲା ସେ ଉପରେ ଅଛି।
ଶାଶୁ ମା, ଏଇଠୁ ପ୍ରଣାମ କରୁଛି, ନେଇଯାଅ।
ବାପା କଥାରେ ଖାଲି ଉପରକୁ ଅନେଇକି ଜୁଆର ମାରୁଛି, ପାଗଳଟା ଆଉ।
ଆଉ କାହିଁ ଡେରି କରୁଛୁ? ଯଦି ମାଇପିଲାକୁ ଆଣିଛୁ, ବୋଉଟାକୁ ନେଇ ଘରେ ପୁରେଇ ପକା ଆଉ।
ବାପା, ଖଟରେ ଗଦି ପଡିଛି ତ?
ଗନ୍ତା ଦିଟା ପକେଇ ଦେଇଛି, ଚଳିବ। ଯା ଯା କୁଆଡେ ଗୋଟେ ମାଇପିଲା ନେଇ ଆଇଛି, ଗଦି ଖୋଜୁଛି।
ଏଇଟା ଆମର ମାଠିଆ ଶାଳ, ଏଇଠି କଂସା ମାଜିବ, ଘରକୁ ନବ ଆଉ।
ଆଉ ଲାଟିନ୍ ଘର?
ଜାଡା ତ ଆମେ ପଡିଆକୁ ଯାଉଛୁ ଡାଳ ଧରି ଆଉ। ଆମ ଗାଁ ଝିଅ ସାଙ୍ଗରେ ଯିବ, ସିଆଡେ ଝାଡା ଗାଧୁଆ ସବୁ ସାରିକି ଆସିବ ଆଉ। ଏଇ ତ ଆମ ଗାଁ କଥା ଆଉ।
ଖାଲି ଗାଁ ଭଳିଆ ଟିକେ ଚଳିବ ଆଉ। କାଲି ତ ଟିକେ ଘାସ ବାଜିବ ଆଉ କାଠେଇ ଦବ ଆଉ।
କଣ ହେଲା, ମୁଁ କାଠେଇବି?
ସୋନାଲି।
ଧନ, ତମେ କହୁଥିଲ ତମର ବୁଲେଟ ଗାଡି ଅଛି।
ଏଇ ପରା ବୁଲେଟ ଗାଡିଟା ଆଉ।
ଏଇଟା ତ ଗୋଟେ ସାଇକେଲ।
ଏଇଟା ତ ମୋର ବୁଲେଟ ଆଉ ଏଇଟାରେ ତ ମୁଁ ପୁରା ବ୍ରହ୍ମାଣ୍ଡ ବୁଲେଇ ଆଣିବି।
ତମେ ଯାହା କହୁଥିଲ କଣ ସବୁ ମିଛ କଥା?
ଭାବିନିଅ ସେଇଆ ଆଉ।
ହେ ଭଗବାନ, ମୁଁ କି ଅନର୍ଥ କରିଦେଲି।
ଭଗବାନ କଣ କରିବେ, ମଣିଷ ତ କରିପାରୁନାହାନ୍ତି।
ତମେ ତ କହୁଥିଲ ଘରେ ଫ୍ରିଜ ଅଛି, କୁଲର ଅଛି, ଦେଖିଲା ବେଳକୁ ଫମ୍ପା ଘରଟା।
ଜୟ ମାହାଲ ମାଣ୍ଡା। ତୁ ତ ଗୋଟେ ଗବଗାଣ୍ଡ ଆଉ, ସେଥିପାଇଁ ତ ମୋ ସାଙ୍ଗରେ ପଳେଇ ଆସିଲୁ। କହୁଛି ମତେ କିଛି ନାହିଁ।
ମୁଁ ଜାଣିଥିଲି ଏଇ ଘରକୁ କେବେ ବି ଆସିନଥାନ୍ତି।
ଓହ, ତମେ ବୋଧେ ଧନକୁ ଭଲ ପାଉଥିଲ, ମତେ ଭଲ ପାଉନଥିଲ।
ମୁଁ ଏମିତି ଗରିବ ଘରେ ରହିପାରିବିନି।
ଏଇ ସୋନାଲି, ତୁ ବସ ବସ, ଧନ ରାଗିନି। ମୁଁ କେତେ ଭଲ ପାଉଛି ଜାଣିଛୁ? ମୁଁ ଭଲ ପାଉଛି, ବାପା ବି ତତେ ଭଲ ପାଉଛି। ତମେ ଛାଡିଗଲେ ମୁଁ ବଞ୍ଚି ପାରିବିନି, ବାପା ବି ବଞ୍ଚି ପାରିବନି ଆଉ।
ଭଲ ପାଇଲେ କଣ ହବ, ଘରେ ତ କିଛି ଜିନିଷ ପତ୍ର ନାହିଁ। ମୁଁ ଯଦି ଏ ଘରେ ରହିବି, ମୋର ସବୁ ଜିନିଷ ଦରକାର।
ଆମେ ସବୁ କିଣିବୁ, ବାପ ପୁଅ କଟି କଟି ସବୁ କିଣିବୁ, ତମେ ଖାଲି ଖାଇବାକୁ ଦବ। ଏ ଏ ଏ ସୋନାଲି, ଏ ଭଗବାନ, ମଣିଷ ପଶିଗଲା। ସୋନାଲି, ଟିକେ ପାଣି ଆଣିବ। ଓହୋ, ମଣିଷ ଖଟି ଖଟି ବେଦମ ହେଲାଣି। କୋଉ ଦିନ 60 ମାଣେ ଘିଅ ହବ ଯେ ରାଧା ନାଚିବ।
ପାଣି ପିଇବା ପାଇଁ ଡାକୁଛ, ଫ୍ରିଜ ଟା କୁଆଡେ ଗଲା?
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନା।
ଆବେ ଡୁରା, ଆରେ ପାଣି କଣ ପିଉଛୁ? ରସି ଆଣିଛି, ରସି, ଆ ପିଇବା ରସି।
ରସି କଣ?
ଏକୁ ଯିଏ ପିଇଛି ତା ମଜା ସିଏ ପାଇଛି।
ରସି ମତେ ଟିକେ ଏଇଠି ହେଲା।
ଏ ସୋନାଲି, ସୋନାଲି, ପିଇନା ପିଇନା, ପିଇଲେ ଖାଲି ରସି ହଲିବୁ।
ଆରେ ବୋଉ ପିଲା ଯଦି କହୁଛି ଟିକେ ପିଇ ଦଉ, ଆମେ ସମସ୍ତେ ତ ପିଇବା ବାଣ୍ଟିକି। ଆଉ ଆମେ ହେଲେ ଆଦିବାସୀ, ରସି ଆଣ୍ଡିଆ ଆମର ଖୁସି ବାସି, ଆଉ କଣ ଖାଲି ଢୋଳିବା। ଆରେ ବୋଉ ପିଲାକୁ ନିଶା ହେଇଗଲା କିରେ?
ଏଇ ତୁ କିଏ?
ମତେ ଚିହ୍ନି ପାରୁନୁ? ମୁଇଁ ପୁରା ତୋର ଗଇତା। କେତେ ଲଭ୍ କରି ତୋକେ ଆଣିଛି ମୁଇଁ, ପୁଣି ଚିହ୍ନି ପାରୁନୁ? ମୁଇଁ ପରା।
ଘଇତା ନା ପଇତା? ଏଇ ତୁ କିଏ?
ଆରେ ମା, ମୁଁ ପରା ତୋର ଶ୍ୱଶୁର।
ଶ୍ୱଶୁର ନା ଶ୍ୱଶୁର?
ବୁଝିଲୁ ବାପା ଦୋନ ବୁଢା ଲୋ, ବୋଉଟା ଟିକେ ଖୁସି ହବ ବୋଲି ପିଏଇ ଦେଲି, ମନ ଦୁଃଖ କରୁଛୁ?
ନାଇଁ ଯେ, ଖୁସି ହବ ନା ବାସି ହବ ଖାଲି।
ଦେଖିଲୁ ଦେଖିଲୁ, ବୋଉଟା କେମିତି ଅଲି ଅଲିଆ ହଉଛି, କେତେ ଖୁସି ହଉଛି ଦେଖିଲୁ।
ପୁଣି କିଏ?
ନିଶା ଜୋର ହେଇଗଲା, ଶୋଇପଡିଛି। ଆଉ ଅନେଇଛୁ କଣ? ତାକୁ ଘରେ ନେଇ ଶୁଏଇ ଦବା।
ନେଇଯିବା ଆଉ।
ଧରିବା।
ବାପା, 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 ଜଲ୍ଦି ଧାଇଁ ଆସ। ସୋନାଲି କୁଆଡେ ପଳେଇଲାଣି। ସୋନାଲି, କେତେ ଭଲ ପାଉଥିଲି, ଛାଡିକି ପଳେଇଲା। କୁଆଡେ ଗଲୁ ସୋନାଲି? ଏମିତି କାହିଁକି କଲୁ? ବା, ଏ ବା, କାଟିଲା କି? ସୋନାଲି ଆଉ ନାହିଁ, ପଳେଇଛି ଘର ଛାଡି। କଣ କରିବି ବୁଝିପାରୁ।
କଣ ହେଲା?
ମୋ ସୋନାଲି।
ସୋନାଲି ଆମକୁ ଛାଡି ପଳେଇଲା?
ଭଲ ବା।
ଇରେ, କାହିଁକି? ତୁ ସତ କହୁଛୁ ନା ମିଛ କହୁଛୁ? ସବୁଆଡେ ଦେଖିଲୁଣୁ?
ସବୁଆଡେ ଖୋଜି ସାରିଲି, ମାଠିଆ ଶହେ ନାହିଁ, ଘରେ ନାହିଁ।
ଆରେ, ତୁ ବଡ ଅଜବ କଥା ହେଲା। ତୁ ମିଛ କହୁନୁ ତ? କୋଉଠୁ କାଳେ ହାଣ୍ଡିଆ ଫାଣ୍ଡିଆ ମାରିଦେଇ ଆଇଥିବୁ, ଖାଲି ମିଛରେ ଏମିତି ହଉଛୁ।
ଜାଣିନି ମୋ ସୋନାଲି।
ମୁଁ ନିଜେ ଯାଇ ଦେଖିବାକୁ ପଡିବ।
ନାଇଁ।
ଆଉ ଦେଖିବା, ମୁଁ ଦେଖେ। ମୋ ବୋଉ ମତେ ଛାଡି ପଳେଇବ? ଏତେ ଭଲ ପାଉଥିଲା ମତେ।
ଯା ଯା, ଖୋଲିକି ଆଣିବୁ ଯା।
ଆରେ, ବୋହୁ ଚାଲିଗଲା।
ମୁଁ ଭାସିଗଲି, ସୋନାଲି ମତେ ଛାଡି ପଳେଇଲା। ମୁଇଁ ଯିବି ଭୁବନେଶ୍ୱର, ଖୋଜି ଖୋଜିକି ଆଣିବି।
ଆରେ ବାପା, ତୁଇ ପାଇବୁ କି ଭୁବନେଶ୍ୱରରେ ତାର ଘରଟା?
ମୁଇଁ ଖୋଜି ଖୋଜି ଆଣିବି, ତୁଇ ମୋ କଥା ନାହିଁ।
ଯଦି ତୁଇ ପାଇବୁ, ତାହେଲେ ଡେରି କାହିଁ କରୁଛୁ? କାଲି ସକାଳୁ ସକାଳୁ ବାହାରି ପଡ। ଆରେ, ତୁ ତ ଯିବୁ ଯିବୁ, ମୁଁ ବି ଯିବି। ମୋ ବୋହୂକୁ ଖୋଜିକି ଆଣିବି। ତୁ ଆଗରେ ଚାଲ, ତୋ ପଛେ ପଛେ ମୁଁ ବି ଯିବି। ସୋନାଲି।